ଦାପରି ହାଇସ୍କୁଲରେ ରୋଷେଇ ଘର ନାହିଁ ବୋଲି ସାଇକେଲ ଷ୍ଟାଣ୍ଡ ଖୋଲା ଜାଗାରେ ରୋଷେଇ ଚାଲିଛି। ନୂଆପଡ଼ା ଜିଲ୍ଲାରେ 5Tରେ ଓଡ଼ିଶାର ଚଳାଚଳ ସବୁ ହାଇସ୍କୁଲ ପାଚେରୀ, ଗେଟ୍, କ୍ଲାସରୁମ୍, ଟଏଲେଟ୍ ରୁମ୍ ସବୁ ଚଳାଚଳ ହୋଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଦାପରି ବୁଢ଼ାଦେଓ ହାଇସ୍କୁଲରେ ସବୁ ଅଛି, ହେଲେ ଗୋଟିଏ ରୋଷେଇ ଘର କରିବାର ଭୁଲିଗଲେ ପ୍ରଶାସନ। ଏଣୁ ମଧ୍ୟାହ୍ନ ଭୋଜନ ରୋଷେଇ କରିବା ପାଇଁ ନାହିଁ ନଥିବା ସମସ୍ୟା ସବୁ ଦେଖିବାକୁ ମିଳୁଛି। ରୋଷେଇ ଘର ନାହିଁ ବୋଲି ଗେଟ୍ ପାଖରେ ଥିବା ସାଇକେଲ ଷ୍ଟାଣ୍ଡରେ ଦୀର୍ଘ ଦିନ ହେଲା ରୋଷେଇ କାର୍ଯ୍ୟ ଚାଲିଛି। ରୋଷେଇଆ ହୀରାଦେଇ ହଂସଙ୍କ କହିବା ଅନୁସାରେ ବର୍ଷା ଦିନରେ ପବନ ଆଉ ପାଣି ତୁହାକୁ ତୁହା ବହିବାରୁ ରୋଷେଇ କରିବାରେ ବାଧା ହୋଇଥାଏ। ଖରା ଦିନେ ଖରାର ଉତ୍ତାପ ଭିତରକୁ ଆସେ। ବହୁ ଅସୁବିଧାରେ ରୋଷେଇ କରି ପିଲାମାନଙ୍କୁ ଖରା କିମ୍ବା ବର୍ଷାରେ ଧାଡ଼ି ବାନ୍ଧି ଖାଇବାକୁ ଦିଅନ୍ତି ବୋଲି କହିଥିଲେ। ଏ ବିଷୟରେ ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ବେହେରା, ଖଡ଼ିଆଲ ଶିକ୍ଷା ଅଧିକାରୀ ଓ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ତାପରି ସରପଞ୍ଚ ମହାଶୟାଙ୍କୁ ଅବଗତ କରି ଆସୁଛୁ, ହେଲେ ଆଜି ଯାଏଁ ରୋଷେଇ ଘର ହୋଇଲା ନାହିଁ ବୋଲି ବେହେରା କହିଥିଲେ। ଖଡ଼ିଆଲ ପିଡିଓଙ୍କୁ ପଚାରିବାରୁ ମୁଁ ଦେଖିବାକୁ ଯିବି ଓ ଶୀଘ୍ର ରୋଷେଇ ଘର ନିର୍ମାଣ କରିବାର ବ୍ୟବସ୍ଥା କରାଯିବ ବୋଲି ଖଡ଼ିଆଲ ପିଡିଓ ମିଳନ ଝାଙ୍କର ତାଙ୍କ ଉତ୍ତରରେ କହିଥିଲେ। ଦେଖାଯାଉ କେବେ ହେବ ତାପରି ହାଇସ୍କୁଲର ରୋଷେଇ ଘର, ଅପେକ୍ଷାରେ ତାପରି ଗ୍ରାମବାସୀ।